ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଗୌରୀ ଯୋଗକୁ ଅନ୍ୟତମ ଶୁଭ ଯୋଗ ଭାବରେ ପରିଗଣିତ କରାଯାଏ। ଏହି ଯୋଗର ପ୍ରଭାବ କାରଣରୁ ବ୍ୟକ୍ତି ନିଶ୍ଚିତ ଭାବରେ ଆର୍ଥିକ ଲାଭ ପାଇଥାଏ। ଏହା ବ୍ୟତୀତ ମାନସମ୍ମାନ ମଧ୍ୟ ବଢ଼ିଥାଏ। ଗୌରୀ ଯୋଗର ଶୁଭ ପ୍ରଭାବ କାରଣରୁ ଏହି ସପ୍ତାହରେ ୫ଟି ରାଶିର ବ୍ୟକ୍ତି ଲାଭ ପାଇପାରିବେ। ପ୍ରଥମଟି ରହିଛି ବୃଷ ରାଶି। ନୂଆ ସପ୍ତାହ ଆପଣଙ୍କ ପାଇଁ ସୁଖ ଏବଂ ସୌଭାଗ୍ୟ ଆଣିବ। ଜମି, କୋଠା ଇତ୍ୟାଦିରୁ ଲାଭ ପାଇପାରିବେ। ଦୀର୍ଘ ସମୟ ଧରି କୌଣସି ଜମି କିମ୍ବା ଘର କିଣିବା କିମ୍ବା ବିକ୍ରୟ କରିବାକୁ ଚିନ୍ତା କରୁଥିଲେ, ଆପଣଙ୍କର ଏହି ଇଚ୍ଛା ପୂରଣ ହେବ। ଦୂରଯାତ୍ରା ଆପଣଙ୍କ ପାଇଁ ସୁଖଦ ଏବଂ ଲାଭଦାୟକ ହେବ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତି ଇଚ୍ଛାକୃତ ପଦବୀ ପାଇପାରନ୍ତି। କାହାକୁ ପ୍ରେମ ନିବେଦନ କରିବାକୁ ଚାହୁଁଥିଲେ ସମୟ ଉପଯୁକ୍ତ ଅଟେ। ଏବେ ଦେଖିବା କର୍କଟ ରାଶି। ଅକ୍ଟୋବର ମାସର ତୃତୀୟ ସପ୍ତାହ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଶକ୍ତି ଏବଂ ସମୟକୁ ସଠିକ ଭାବରେ ପରିଚାଳନା କରିପାରିବେ। ଆପଣ ଆର୍ଥିକ ଲାଭ ପାଇବେ। ଚାକିରି କ୍ଷେତ୍ରରେ ଉଭୟ ବରିଷ୍ଠ ଏବଂ କନିଷ୍ଠ ଠାରୁ ସହାୟତା ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ସପ୍ତାହଟି ବହୁତ ଶୁଭ ଅଟେ। ବ୍ୟବସାୟକୁ ବଢ଼ାଇବା ପାଇଁ ଶୁଭେଚ୍ଛୁମାନଙ୍କର ପରାମର୍ଶ ନିଅନ୍ତୁ। ସପ୍ତାହର ମଧ୍ୟଭାଗରେ କିଛି ଶୁଭ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ପ୍ରେମ ଜୀବନରେ ଆପଣଙ୍କ ସଫଳତା ଅଛି। ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବେ। ପରିବାର ସଦସ୍ୟଙ୍କ ସହ ଦୂରଯାତ୍ରା କରିପାରନ୍ତି। ତୃତୀୟଟି ରହିଛି ସିଂହ ରାଶି। ଆପଣଙ୍କ ପାଇଁ ସପ୍ତାହଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ବ୍ୟବସାୟ କିମ୍ବା ଚାକିରି ସହିତ ଜଡ଼ିତ କିଛି ଭଲ ଖବର ଶୁଣିପାରନ୍ତି। ସପ୍ତାହର ମଧ୍ୟଭାଗରେ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହୋଇପାରେ। ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ପରିବାରରେ କୌଣସି ସଦସ୍ୟଙ୍କ ସହିତ ପୂର୍ବରୁ ବାଦ ବିବାଦ ଥିଲେ ତା ସମାଧାନ ହୋଇଯିବ। ସମସ୍ତଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ। ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଏବେ ଦେଖିବା ତୁଳା ରାଶି। ଆପଣଙ୍କ ପାଇଁ ସପ୍ତାହଟି ଶୁଭ ଫଳ ଏବଂ ସଫଳତା ଆଣିଦେବ। ଏହି ସମୟ ମଧ୍ୟରେ ନିଜର ଇଚ୍ଛା ପୂରଣ ହେବ। କର୍ମକ୍ଷେତ୍ରରେ ଉଭୟ ବରିଷ୍ଠ ଏବଂ କନିଷ୍ଠ ସହକର୍ମୀଙ୍କ ସହ ଭଲ ସମନ୍ୱୟ ରହିବ। ଆପଣଙ୍କର ସମୟ, ଆପଣଙ୍କର ସମସ୍ତ ଇଚ୍ଛା ଏହି ସପ୍ତାହରେ ପୂରଣ ହେବ। ଏହି ସମୟରେ ଆପଣ ଯାହା ନିଷ୍ପତ୍ତି ନିଅନ୍ତି, ତାହା କାର୍ଯ୍ୟକ୍ଷମ କରିବାକୁ ଆପଣଙ୍କ ମନରେ ଆଗ୍ରହ ରହିବ। ଶେଷଟି ରହିଛି ଧନୁରାଶି ବ୍ୟକ୍ତିଙ୍କ ପାଇଁ। ଆପଣଙ୍କ ପାଇଁ ସପ୍ତାହଟି ସୁଖ ଏବଂ ସୌଭାଗ୍ୟ ଆଣିଦେବ। ନିଜେ ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବ। ଧାର୍ମିକ ଏବଂ ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଜଣେ ବରିଷ୍ଠ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ବିବାଦ ସମାଧାନ ହେବ। ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଘରକୁ ଅତିଥି ଆସିବେ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ସମୟ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ। ବ୍ୟବସାୟକୁ ବିସ୍ତାର କରିବାର ସୁଯୋଗ ମିଳିବ। ପ୍ରେମ ସମ୍ପର୍କ ବିବାହ ଆଡ଼କୁ ଗତି କରିବ। ଜୀବନସାଥୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବାରେ ସୁଯୋଗ ପାଇବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସିଏ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ।
ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।